ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ପୁରା ସକାଳୁ ହିଁ ଉଠି ସାରିଲିଣି। ତ ଟାଇମ୍ ପୁରା 4:30। ମାନେ ଉଠିକି ବେଡ଼୍ ସଜାଡ଼ିକି ବ୍ରଶ୍ କରିସାରିଲିଣି, ତାପରେ ହିଁ ବ୍ଲଗ୍ଟା ହିଁ ଷ୍ଟାର୍ଟ କଲି। ତା ସହ ଆଜି କୁଆଡ଼େ ଆମେ ଯିବୁ, କ'ଣ କରିବୁ, ଏତେ ଜଲ୍ଦି କାହିଁକି ଉଠିଛୁ, ତ ସେଇଟା ଆପଣମାନେ ଜାଣିପାରିବେ। କୁଆଡ଼େ ଆମେ ବାହାରିକି ଯିବୁ ମୁଁ ତ କହିବି ଦେବି। ତ ଆକ୍ଚୁଆଲି କ'ଣ ହେଇଛି ନା, ଆମେ ବାହାରିବା ପାଇଁକି ବହୁତ ଏକ୍ସାଇଟେଡ଼୍ ଅଛୁ। ତା ସହିତ କାଲି ରାତିରେ କ'ଣ ହେଇଛି ଆପଣମାନେ ଜାଣିଥିବେ। ତ ଜାମ୍ମୁ କାଶ୍ମୀରରେ, ତ ସେଥିପାଇଁକି ମୋର ସତ କହୁଛି ସାଙ୍ଗମାନେ, ବହୁତ ବହୁତ ଖରାପ। ତ ଆମେ ବି ସେଇ ପାଖାପାଖି ଏରିଆ ଯାଉଛୁ, ସେଥିପାଇଁକି ଆମ ମୁଡ଼୍ ବହୁତ ଖରାପ ଅଛି। ମାନେ ଆକ୍ଚୁଆଲି ଯିବା ପାଇଁକି ଯେତିକି ମନରେ ଖୁସି ଥିଲା ନା, ଆଉ ନାହିଁ ସେତିକ। ତ ଛାଡ଼ନ୍ତୁ ସେସବୁ ବିଷୟରେ। ତା ସହିତ ମୋ କାନଟା ନା ପୁରା ପେନ୍ ହେଉଛି ନା, ରାତିରେ ଟିକେ ଟିକେ ହେଉଥିଲା, ଡ୍ରପ୍ ପକେଇକି ବି ପେନ୍ କମୁନି, ଗଲାବେଳକୁ ପେନ୍ ହିଁ ଷ୍ଟାର୍ଟ ହେଇସାରିଲାଣି ଥଣ୍ଡାରୁ ପୁରା। ଆଉ ଏଇ ଜାଗାଟା ପୁରା ଏମିତି ଟଚ୍ କଲାବେଳକୁ ଧୀରେ ଧୀରେ ନା କାଟୁଛି ବହୁତ ଜୋରେ। ତ ଏମିତି ଅଛି, ମୁଁ ଚାଲିଲି ଟିକେ କାନରେ ଟିକେ ସେକ ଦେଇଦେବି, କାହିଁକି ନା ସେକ ଦେଇଦେଲେ ହିଁ ମାନେ କଟିଯାଏ ଦରଜଟା। ତ ମୁଁ ଯାଇ ଆଗ ସେକ ଦେଇଦିଏ, ତାପରେ ମୁଣ୍ଡ ସଫା କରିବାର ଅଛି। ତ ଚାଲ ଆଜିର ଡେଟା ହିଁ ଷ୍ଟାର୍ଟ କରିବା। ତ ସହ ଆପଣମାନେ, ମୁଁ ଜାଣିନି ଆମର କ'ଣ ହେବ କ'ଣ ନାହିଁ, କେମିତି କ'ଣ ଯିବୁ କେମିତି ଆସିବୁ, ମୁଣ୍ଡରେ କିଛି ହିଁ ପଶୁନି। ତ ଚାଲ ଦେଖାଯାଉ କ'ଣ ହେଉଛି, କେଉଁ ଯାଏଁକେ ଗାଡ଼ି ଚାଲୁଛି, ଚାଲୁ ଆଗ। ତ ସାଙ୍ଗମାନେ, ଏଇଠି ସବୁତିକ ଲୁଗାପଟା ତୋଳା ତୋଳି କରିକି ରଖିଦେଇକି ଯାଉଛୁ, କାହିଁକି ନା ଆସୁ ଆସୁ ବହୁତ ଦିନ ଲେଟ୍ ହେଇଯିବ। ତ ସେଥିପାଇଁକି ଆପଣମାନଙ୍କୁ ବହୁତ ବ୍ୟାକଗ୍ରାଉଣ୍ଡରୁ ଗାଡ଼ି ସାଉଣ୍ଡ ଶୁଭୁଥିବ, କାହିଁକି ନା ଆମେ ବାହାରେ ହିଁ ଅଛୁ, ବାହାରେ ଥାଇକି ମୋତେ ଏଡ଼ିଟ୍ କରିବାକୁ ପଡ଼ୁଛି। ଆଉ ଏଇ ସବୁତିକ ଲୁଗାପଟା ରଖିଦେଉଛି। ମୋ ସିଚୁଏସନ୍ ହାଲତ ଆପଣମାନେ ବୁଝି ହିଁ ପାରୁଥିବେ, ତ କାହିଁକିନା ବହୁତ ଦିନ ଗ୍ୟାପ୍ ଅଛି, ତ ସେଥିପାଇଁକି। ଆଉ ତା ସହିତ ଦେନ୍ ମୁଁ ଆସିଗଲି ଏଠି ଗିଜର ମାରିବା ପାଇଁକି ରାତି ରାତି। ତା ସହିତ ମୁଁ କ'ଣ କଲା, ମୁଁ ତାୱାରେ ଟିକେ କାନଟାକୁ ସେକ ବହୁତ ଜୋରେ ଦେଉଛି, କାହିଁକି ନା ଯେହେତୁ ମୋତେ ଥଣ୍ଡା ବହୁତ ଜୋରେ, ତ କାନ କାଟୁଛି। ଏଠି କିଛି ଫଳ ହିଁ ପଳେଇ ଆସିଛି, ଆଉ ଏଇଠି ଫଳଟା ରିଠା ଫଳ ନା କ'ଣ, ଏଇଟା ଆକ୍ଚୁଆଲି ମୁଣ୍ଡ ମୁଁ ସଫା କରେ, ତ ସେଥିପାଇଁକି ଏଇଟା ଆସିଛି। ମୁଁ ଛେଚି ଦେଇକି ତାକୁ ମାନେ ମୁଣ୍ଡରେ ହିଁ ଲଗେଇବି, କାହିଁକିନା ଚୁଟିଟା ଭଲ ଷ୍ଟ୍ରଙ୍ଗ ରୁହେ ଆଉ ଭଲ ସ୍ମୁଥ୍ ବି ରୁହେ। ଆଉ ଟିକେ ମାନେ ଧୋଇବା ପାଇଁ ବହୁତ କଷ୍ଟ ଆକ୍ଚୁଆଲି, କାହିଁକିନା ଏଇଟା ପୁରା ରୁଖା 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 ହେଇଯାଏ, ତ ସେଥିପାଇଁକି। ନହେଲେ ଏଇଟା ବହୁତ ଭଲ। ଏ ମଞ୍ଜିଟା ଆକ୍ଚୁଆଲି ବାହାର କରିବା ଛେଚିବା ବହୁତ ଡିଫିକଲ୍ଟ ହୁଏ, ଟୋଟାଲି ଛେଚି ହୁଏ ନା, ସେଥିପାଇଁ ମଞ୍ଜି ପ୍ରାୟ ଟାଇମ୍ ଛେଚେ ନା। ତ ଏମିତି ହିଁ କରିଦିଏ। ଆଉ ବହୁତ ଫେଣ ବି ହୁଏ, ତ ଆପଣମାନେ ଆଖିରେ ଏଇଟା ପଶିଗଲେ ବହୁତ ପୋଡ଼େ ଆକ୍ଚୁଆଲି। ଆର ବି ଗୁଣ୍ଡ ପାଉଡ଼ର ମିଳୁଛି, ଜଗତପୁରରେ ବି ମିଳୁଛି ଏଇଟା। ତ ତାପରେ ମୁଁ ଏଠି ଛେଚିକି, ତାପରେ ବାପା ମୋତେ କହିଦେଇଥିଲେ କି ଟିକେ ଚାହା କରିଦେ, ମୁଁ ଆସି ଯାଇଥିଲି ଏଠି ଚାହା କରିବା ପାଇଁକି। ତ ବାପାଙ୍କର ଏଠି ଚାହା ବସିଯାଇଛି ପୁରା ଏପଟେ, ତାଙ୍କୁ ଚାହାଟା କରିକି ଆଗ ଦେଇଦିଏ, କାହିଁକିନା ସେମାନେ ନ ପିଇଲେ ତାଙ୍କ ଅବସ୍ଥା ଇଏ ହେଇଯିବ। ଆଉ ଗୋଟେ ଚାହା କରିଦିଏ ଫାଷ୍ଟ। ତ ସାଙ୍ଗମାନେ, ମୁଁ ଏଠିକି ବାତ କରିକି ଆସିକି ରେଡ଼ି ହେଉଛି, ଚୁଟିଟା ଷ୍ଟ୍ରେଟ୍ ମାରୁଛି, ତ ସେରମ୍ ମାରିକି, କାହିଁକି ନା ଯେହେତୁ ଆକ୍ଚୁଆଲି କ'ଣ ମାନେ ଚୁଟି ରଫ୍ ହେଇଯିବ ସେଥିପାଇଁକି। ଆଉ ବହୁତ ତରତର ସବୁ ସାରା କାମ ହିଁ ଚାଲୁଛି। ଆଉ ଏଠି ଚୁଟି ଷ୍ଟ୍ରେଟ୍ ମାରି ସାରିଲା ପରେ ପରେ ଦେନ୍ ମୋର ଆହୁରି ବହୁତ ସାରା କାମ ଅଛି। ଆକ୍ଚୁଆଲି ମୁଁ ସକାଳେ ଆଜି ବହୁତ ଟାଇମ୍ ନେଇଯାଇଛି, ଆଉ ବ୍ୟାକଗ୍ରାଉଣ୍ଡରୁ ଟିକେ ବହୁତ ଗାଡ଼ି ସାଉଣ୍ଡ ଶୁଭୁଛି, ଟିକେ ଆଡ଼ଜଷ୍ଟ କରିତେ। ମୋତେ ଯେଉଁଠି ବି ଫ୍ରି ମିଳୁଛି ମୁଁ ଟିକେ ଏଡ଼ିଟ୍ ହିଁ କରିଦେଉଛି। ତ ଏଠି ଯେମିତି ଆମେ କୋଲ୍ଡ କଫି ପିଇବାକୁ ଅଛୁ, ତ ସେଥିପାଇଁ ମୁଁ ଏଡ଼ିଟ୍ କରିଦେଉଛି। ତାପରେ ଏଠି ପଳେଇ ଆସିଥିଲି, ବୋଉ ମୋତେ କହିଲା କି ଟିକେ ପରଟା ସେକିଦେ, କାହିଁକିନା ସେ ଖାଇବେ ସମସ୍ତେ ଆସିଲେ। ତ ଏମିତି ଅଟା ଗୁଳା ରହିଯାଇଥିଲା ରାତିରେ, ମୁଁ ଏଠି ପଳେଇ ଆସିଥିଲି ପରଟା କିଛିଟା ସେକିଦେବା ପାଇଁକି, କାହିଁକିନା ସେକିଦେଲେ ସମସ୍ତେ ଖାଇବେ। ତ ଆପଣମାନେ ଦେଖୁଥିବେ ଫ୍ରିଜ୍ ପୁରା ଖାଲି ଏବେ, ପୁରା କିଛି ବି ନାହିଁ ନା। ଯେହେତୁ ଆମେ ଏତେ ଦିନ ରହିବୁନି, ତଥାପି ଘରେ ରହିବେ 2 ଜଣ, ହେଲେ ସେମାନେ ତ ରୋଷେଇ କରି ଖାଇବେନି, ଏମିତି କିଛି ଅଛି। ତ ଏମିତି ବୁଲାବୁଲି କରିବେ, ମାମୁଁ ଆସିବେ ଖାସ୍ କରିକି, ଆଉ ଜଣେ ମଉସା ସିଏ ବି ଆସିବେ। ତ ଏଇଟା ପୁରା ଫ୍ରିଜ୍ ସେଥିପାଇଁ ଖାଲି। ଆଉ ଏଇଠି ହାଲକା ହାଲକା ଆଚାର, ଭିନେଗାର, ଆମର ମୁଗ ଫୁଗ ରୁହେ, ଏଇଟା ଆଇସ୍ ପ୍ୟାକ୍ଟା ବି ଏଇଠି ରହିଯାଇଛି, ବରଫ ଏଇଗୁଡ଼ା ହିଁ ଅଛି। ତ ସରିଲା। ଦେନ୍ ମୁଁ ଏଇନା ରୋଷେଇ ଘର ପଳେଇ ଆସିଲି। ରୋଷେଇ ଘର ଟାଙ୍କିଟା କାଢ଼ି ଦେଇଛି, ତାକୁ ଆକ୍ଚୁଆଲି ଲକ୍ଟା କରିଦେବା। ତ ଆ କାମ ବି ସରିଗଲା। ତ ମୋ ବୋଉ କହିଲା, ମୁଁ କହିଲି ବୋଉ, ମୁଁ ଏବେ କହିଲି କି ଆଉ ତୁ ପୁଅ ପିଲା କାମ ହିଁ ମୁଁ ସବୁ ହିଁ କରୁଛି। ବୋଉ କହିଲା ଆକ୍ଚୁଆଲି ସମସ୍ତେ କହୁଥିଲେ କି ପୁଅ ହଉ, ମୁଁ କହୁଥିଲି କି ଝିଅ ହଉ, ଆଉ ତା ସହିତ ତୁ ପୁଅ କାମ ଝିଅ କାମ ଦୁଇଟା ଯାକ କରିପାରିବୁ। ମୁଁ ସବୁବେଳେ ଏଇଟା ଭାବେ, ଯାହା ବି ହଉ ନା କାହିଁକି ଆକ୍ଚୁଆଲି। ତ ମୁଁ ସେଇଟା ଆପଣମାନଙ୍କୁ ଲେଟ୍ରେ କହିବି କ'ଣ, ମୋତେ ଏପଟ ଫ୍ୟାମିଲି ସେପଟ ଫ୍ୟାମିଲି ବହୁତ ସପୋର୍ଟ କରନ୍ତି। ମାନେ ମୁଁ ପୁଅ କ'ଣ ଝିଅ କ'ଣ ଡ୍ରେସ୍ ପିନ୍ଧାଠୁ ଆରମ୍ଭ କରି ଏଭ୍ରିଥିଙ୍ଗ, କିଛି ବି ରେଷ୍ଟ୍ରିକ୍ସନ୍ ମୋ ପାଇଁକି ନାହିଁ। ତ ମାନେ ମୋ ଇଚ୍ଛା ମୁଁ ଯାହା କରିପାରେ, ତ ସେଇଭଳିଆ ଯାଉ ମୋତେ ଏପଟେ ସପୋର୍ଟ ସେପଟେ ସପୋର୍ଟ, ନହେଲେ ଗୋଟେ ଆଡ଼େ ସପୋର୍ଟ ନ କଲେ ବି ମୁଁ ପଢ଼ିପାରନ୍ତିନି, ସତ କଥା କହୁଛି ସବୁ ଜିନିଷରେ ବି। ଆଉ ନିଜେ ସବୁ ଜିନିଷ କରିବା, ଏକା ହ୍ୟାଣ୍ଡେଲ୍ କରିବା, ବହୁତ କିଛି କାମ ନିଜେ ବି ମୁଁ କରୁଛି। ତ ସେଥିପାଇଁକି ଯାହା ବି ହଉନା କାହିଁ, ଚାଲ ମୁଁ ଯାଉଛି ଚୁଡ଼ା ଗୁଣ୍ଡ ଏବେ ଖାଇଦେବି, ଦେନ୍ ବାହାରିବା। ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ଚାଲ ମୁଁ ଆଗ ଖାଇଦିଏ, ତାପରେ ମୁଣ୍ଡଟା କୁଣ୍ଡେଇବି, ଆଉ ମା ପାଖକୁ ଫୋନ୍ କରିବି, ମାଆକୁ ଟିକେ ମୁଣ୍ଡିଆ ମାରିବା, ଆଉ ଶ୍ରୀଉ ପାଖକୁ ବି ଫୋନ୍ କରିବି। ତ ଏମିତି ହିଁ କିଛି ଅଛି, ଚାଲ ଯିବା।
ସୁଇଟ୍ କର।
ହ୍ୟାଲୋ
ସିଏ କଣ?
ମା,
ହଉ
ମା ଏଇଠି ମୁଣ୍ଡିଆ ମାଇଲି।
ହଉ, ଯା ଭଲରେ ଭଲରେ ଆସ।
ହଉ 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 ହଉ, ଆଉ ଅଧଘଣ୍ଟା ଭିତରେ ବାହାରିବୁ ଆଉ।
ହୁଁ, ବଣ୍ଟି କହୁଥିଲା, ବଣ୍ଟି ମୋର ରାତି କେତେ କଥା ହେଲୁ ଆମେ।
ଆଉ ତୋ ଦେହ ଭଲ ଅଛି?
ହଁ, ଟିକେ ଦାନ୍ତ ମୂଳ ବିନ୍ଧା ନାହିଁ ଆଉ।
ଓହୋ, ହଉ ଟିକେ ସେକି ଦଉଥା ଗାଲ ପାଖରେ, ଭଲ ହବ।
ହୁଁ।
ହଉ ହଉ, ମୁଁ ରଖୁଛି। ଟିକେ ଶ୍ରୀ ପାଖକୁ କଲ୍ କରି ବାହାରିବୁ ଆଉ।
ହଁ।
ହଉ। ଖୁସିନା ଶ୍ରୀ କାଇଁ ଆଉ କଣ ଦିଟା ଚୁଟି ବାନ୍ଧିଛୁ ରେ? ଖୁସିନୁ ଇ ଆମେ ଯାଉଛୁ ହସ୍ପିଟାଲ ଯାଉଛୁ ଆମେ, ତୁ ନ ଅନା।
ଏ ଦେଖିଲି ତତେ ଭାଉଜ କାଇଁ ଡାକୁଛି? କୁନୁ କୁନୁ ଡାକୁଛି ତତେ। ଆ ଶୁଭା ହେଲା? ଆଉ କଣ କରୁଛୁ? ଖାଇସାରିଲୁଣି? କୋଉଦିନ ଆସିବ କିରେ ତମେ?
ଟି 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 ଉପରେ।
ଓ ଟି କି ଖୋଜୁଛି? ଟି ଉପରେ ଅଛି, ଗାଧଉଛି।
ହଁ, ଆମେ ଯାଇକି ତ ସେଠି ଫୋନ ମାରିବୁ ହେଲା।
ଚାହିଁଲୁ? ଏଇ କୁନୁ ଆଉ କାହା ନାହିଁ କି? କାହା ନା?
ବିଜୟ ଲକ୍ଷ୍ମୀ ନା
ଆଉ କାହା ନା?
ଶ୍ରୀଉ ନା ଶ୍ରୀଉ ତୁ ନା।
ଚାହିଁଲୁ ସେ ବାସନ ମାଜି।
ତ ବାହାରିକି ମୁଁ ରେଡ଼ି ହେଇସାରିଲୁଣୁ ଆମେ ସମସ୍ତେ। ତ ଏବେ ଫାଇନାଲି ଯିବା ଟାଇମ୍ ହେଇଗଲା। ଆଉ ଗୋଟେ ମାନେ କ'ଣ କହିଲେ ଲଙ୍ଗ୍ ଜର୍ଣ୍ଣି, ମାନେ ବହୁତ ଦିନ ଯାକେ ଜର୍ଣ୍ଣି ଅଛି। ତ ଦେଖାଯାଉ ଠାକୁରଙ୍କର ଯାହା ଇଚ୍ଛା ଥିବ, କେମିତି କ'ଣ କାମ ସବୁ ହେବ, ଠାକୁର ଦର୍ଶନ ହେବ। ତ ମନରେ ସବୁ ଏମିତି କିଛି ଅଛି, ମନରେ ଖୁସି ଖୁସି ଅଛି। ଆଉ ମାନେ ଏମିତି ଯେଉଁ କେସ୍ ହେଇଛି ତାକୁ ବି ଭାବିକି ଡର ଲାଗୁଛି, ଦୁଇଟାକ ଅଛି ମାଇଣ୍ଡରେ। ତ ଚାଲୁ ଦେଖାଯିବ ଯାହା ହେବ। ତ ଠିକ୍ ଅଛି, ଲେଟ୍ କାହିଁ କରିବା, ଚାଲ ବାହାରିକି ହିଁ ଯିବା। ଆପଣମାନଙ୍କ ପାଖକୁ ବ୍ଲଗ୍ ଆସୁ ଆସୁ ମେ ବି ଟିକେ ଲେଟ୍ ହେଇପାରେ। ଯଦି ନେଟ୍ ଠିକ୍ ଥିବ, ରୁମ୍ରେ ୱାଇଫାଇ କନେକ୍ସନ୍ ଥିବ, ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି ଲାଗି ପଡ଼ିକି। ଆଉ ଯଦି ଏଇଟା ନଥିବ ନା, ୱାଇଫାଇ ଖାସ୍ କରିକି ନଥିବ, ମୁଁ କେବେ ବି ଭିଡ଼ିଓ ଅପଲୋଡ଼ କରିପାରିବିନି। କାହିଁକି ନା ଆପଣମାନେ ଜାଣିଥିବେ ୱାଇଫାଇର ବହୁତ ଜୋର ସ୍ପିଡ଼, ଆଉ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବା ପାଇଁକି ମାନେ ବହୁତ ଡାଟା ଦରକାର। ଯଦି ଡାଟା ନଥିବ ମୁଁ ଫୋନ୍ରୁ କେତେ ୟୁଜ୍ ବି କରିପାରିବି, କେତେ ଥର ରିଚାର୍ଜ ବି କରିପାରିବି, ସେମିତି କେବେ ବି ହେଇପାରିବନି, ପସିବୁଲ୍ ନୁହେଁ। ତ ଦେଖାଯିବ କ'ଣ ହେବ। ତ ମୁଁ ଯେତେ ଜଣଙ୍କୁ ପଚାରିଛି କି ନେଟ୍ ବଗେରା ହିଁ ସବୁ ଅଛି, ତ ମୁଁ କେତେ କ'ଣ ମାନେ ଡାଟା ଇଏ କରିବି ମୁଁ ଜାଣିପାରୁନି। ଆକ୍ଚୁଆଲି ବୋଉ ଡାକିଲା, ମୁଁ ତ ସେଥିପାଇଁକି ପଜ୍ କରିଦେଇଥିଲି ଖାଇବା ପାଇଁକି ଭାଉଜଙ୍କୁ। ମୁଁ ଖାଇସାରିଲିଣି ଚୁଡ଼ା ଗୁଣ୍ଡ। ତ ଚାଲ ସାଙ୍ଗମାନେ ବାହାରିକି ଯିବା। ଆଉ ଏଇ ଯେଉଁ ଏପ୍ରିଲ ମାସ ଗରମରେ ମେ ବାହାରି ଯାଉଛି କ'ଣ ପାଇଁକି ନା, ଯେହେତୁ ଆମେ 2016 ମେ ମାସରେ ଯେହେତୁ ଖରାରେ ନା, ତ ସେଥିପାଇଁକି ପାଟିରୁ ହିଁ ମେ ମେ ମାନେ ବାହାରି ହିଁ ଯାଉଛି। ତ ସେଥିପାଇଁକି ଏମିତି ସବୁ ଅଛି। ଆଉ ଗରମରେ ହାଲତ କେମିତି, ଆଉ ଟ୍ୟାନ୍ ପଡ଼ିବ ଆପଣମାନେ ଜାଣିଛନ୍ତି। ତ ବହେ ସନସ୍କ୍ରିନ୍ ବୋଳିକି ହିଁ କି ବୁଲିବା କଥା।
ସନସ୍କ୍ରିନ୍ କିଛି ବି କାମ ଦେବନି ଯେତେ ଦୂର ମୁଁ ଭାବୁଛି। ମୋର ଦେହରେ ବହୁତ ଜଲ୍ଦି ହିଁ ଟ୍ୟାନ୍ ପଡ଼େ। ଆଉ ତ ଅଛି ଏମିତି କିଛି, ତଥାପି ସବୁ ଟ୍ରାଏ କରିଛି ଫୁଲ୍ ଫୁଲ୍ ଡ୍ରେସ୍ ନେବା ପାଇଁକି, କାହିଁକିନା ଟ୍ୟାନ୍ ନ ପଡ଼ୁ ଆଗକୁ, ମାନେ ମୋର ହିଁ କାମ ଅଛି। ସତ କଥା କହୁଛି, ମୁଁ ଚାହୁଁନି ମୁଁ ଟିକେ କାଳି ହେଇକି ବୁଲିବା ପାଇଁକି। ଗୋଟିଏ ହିଁ ମାନେ ଟିକେ ସର୍ଟ ନେଇଛି, ଆଉ ସବୁ ହିଁ ଲଙ୍ଗ୍ ଲଙ୍ଗ୍ ଲଙ୍ଗ୍। ତ ଜିନ୍ସ ଉପରେ ଏମିତି ସାଲୱାର ଉପରେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ମୁଁ ଜାଣିନି। ତ ଆଉ ଆମର ଲଗେଜ୍ ହିଁ ପ୍ୟାକ୍ ହେଇଯାଇଛି, ତ ମୁଁ ଆପଣମାନଙ୍କୁ ଦେଖେଇବି ତ କେତେ ବଡ଼ ଲଗେଜଟା। ଖାସ କରି ମାନେ ତା ଦେହରୁ ମୋର ବୋଧେ ପଶିଛି 70%, ବୋଉର ପଶିଛି 30%। ଚାଲ ବାହାରିକି ଯିବା, ଆଉ କେମିତି କ'ଣ ମଜାମସ୍ତି ହେବ ତା ସହିତ ବ୍ଲଗ୍ ଆପଣମାନଙ୍କୁ ମେ ବି ଲେଟ୍ ଜଲ୍ଦି ଯାହା ବି ହଉ ଆପଣମାନଙ୍କୁ କହିସାରିଲିଣି। ତ ଚାଲ ବାହାରିକି ଯିବା। ଆକ୍ଚୁଆଲି ଆମର ସବୁତିକ ଲଗେଜ୍ ରେଡ଼୍, ବାପାଙ୍କର ବି ରେଡ଼୍ ଆସିଥାନ୍ତା, ହେଲେ ସେ ନେଲେନି ସେଇଟାକୁ, ସେ ଆଉ ଗୋଟେ ଅଲଗା ନେଲେ। ଏଇ ଲଗେଜଟା ଯେତିକି ଦେଖାହେଉଛି କ୍ୟାମେରାରେ ସେତିକି ନୁହେଁ, ତାଠୁ ବଡ଼ଟା। ଆଉ ମୋତେ ଲାଗୁଛି ବୋଧେ ମୋର ଏଇଠି ଯାଇକି ପଶିଯାଇଛି, ଏଇ ସାଇଡ଼୍ଟା ଖାଲି ବୋଉର ହାଲକା ପଶିଛି, ମାନେ ଅଛି ତା ଦେହରେ କେତେଟା ବି ଲୁଗା ହେଲେ। ଆଉ ଏଇଟା ଆମର ପୁରା ଓନ୍ଲି ଖାଇବା ଜିନିଷ ପୁରା ପ୍ୟାକ୍ ହେଇଛି, ପ୍ରାୟ ଖାଇବା ଜିନିଷ, ଚୁଡ଼ା ଗୁଣ୍ଡ ଏସବୁ ଜିନିଷ ରହିଲା, କାହିଁକିନା ଆପଣମାନେ ଜାଣିଥିବେ ଆମେ ଭୋକିଲା ମଣିଷ ଗୁରା। ଆଉ ଏଇଟା ରହିଲା ଆମର ହ୍ୟାଣ୍ଡବ୍ୟାଗ୍ଟା, ବହୁତ ସାରା ମେଡ଼ିସିନ ମାନେ ପୁରା ଭର୍ତ୍ତି ହେଇଯାଇଛି। ମୁଁ ଟିକେ କାଢ଼ିବାକୁ ଚାହୁଁନି, ଖୋଲିଲେ ବହୁତ ଟାଇଟ୍ ହେଉଛି। ଏଇଟା ମେଡ଼ିସିନ ବଗେରା ଏମିତି ହିଁ କିଛି ଅଛି। ଆଉ ଏଇଟା ତ ଜାଣିଥିବେ ମୋ ହ୍ୟାଣ୍ଡବ୍ୟାଗ୍, ମୁଁ ଆପଣମାନଙ୍କୁ ଦେଖେଇବାକୁ ବି ଟ୍ରାଏ କରୁନି। ଚାର୍ଜର ବଗେରା ଏମିତି, ବ୍ଲୁଟୁଥ୍, ଗ୍ଲାସ୍ ବଗେରା ଏମିତି ବହୁତ କିଛି ଜିନିଷ ଅଛି। ଆଉ ବୋଉର ୱାଚ୍ଟା ଏଇଠି ରହିଗଲା, ବୋଉ ପିନ୍ଧିକି ଯିବ। ତ ଏଠି ମୁଁ ଚାଲ ଯିବା। ଆଉ ଏଇ ମିରର ଆଗରେ ଭିଡ଼ିଓ କରୁ କରୁ ମେ ବି ବହୁତ ଦିନ ଲେଟ୍ରେ ହେଇପାରିବ। ଆଉ ଏଇଟା ମୋର ନ୍ୟୁ ଡ୍ରେସ୍, ଟପ୍ସଟା ଖାସ କରିକି, ପ୍ୟାଣ୍ଟ ନୁହେଁ। ତ ମୋ ବୋଉ କହୁଛି କି ତୁ ଏ ପ୍ୟାଣ୍ଟ ଗୁଡ଼ା କାହିଁ ପିନ୍ଧୁଛୁ କହିଲୁ, କି ଢୁଙ୍ଗା ପ୍ୟାଣ୍ଟ, ହାତୀ ପ୍ୟାଣ୍ଟ ଏଗୁଡ଼ା। ହେଲେ ମୁଁ କହୁଛି କି ନା, ମୁଁ ପିନ୍ଧିବି। ତ ଠିକ୍ ଅଛି, ଚଲ ବାହାରିକି ଯିବା। ମୁଁ ଚୁଟି ଟିକେ ଫୋଲ୍ଡ କରିଦିଏ, ବହୁତ ଜୋରେ ଗରମ ଲାଗୁଛି ମୋତେ ପୁରା। ଓ ଲାଗୁଛି ଯେମିତି କାନ ଫାନ ସେ, ଆଉ ଏପଟେ କାନ ଯେ ଏମିତି ଟଚ୍ କରିପାରୁନି, ଏତେ ଜୋରେ ପେନ୍ ହେଉଛି ମୋତେ ପୁରା ଏଇଟା। ଚଲ ଚଲ ଯିବା। ଦୋଷ ଅଛି, ମାତ୍ର 4ଟି ଲଗେଜ ଆମର, ବେଶୀ ନୁହେଁ। ତ ଏଇଟା ଆମର ଠାକୁର ଘର, ତଳେ ଫୁଲ ଦିଆଯାଇଛି କାହିଁକି ନା ଏତେ ଦିନ ରହିବନି। ଏଠି କୁଶ ପକା ହେଇଛି।
ସେଠି 1:30 ଫେର ଶୋଇଲି, 4ଟାରେ 4ଟାରେ ଉଠିଲି, ଫେର ଶୋଇଲି।
ମୋ ବୋଉ 1:30ରୁ ଉଠିଛି ଯିବା ପାଇଁ ଆଜି,
ବାପା ମୋତେ ବି ଗିଲେ, ତାପରେ ସେଠୁ ସୁଇଟି ଡାକିଲା 5ଟାରେ।
ଏକ୍ସାଇଟେଡ୍ ଯିବା ପାଇଁ ପା। ଅଙ୍କଲ ନେଇପାରିବ ସବୁ ତିକ? କେତେ ହେବି ନେଇସାରିଲଣି? ମୁଁ ଚେନ୍ଟାକୁ ଏପଟକୁ କରିଦେଇଛି, ଲକ୍ ନ କରିକି ରହିଥା, ଖୋଲିଯିବନି ତ ସବୁ ଡ୍ରେସ୍ ଏଇନା।
ଗୋଟିକିଆ ଗୋଟିକିଆ ନେଇକି ଗୋଟେ କାମ କରୁଛି, ତମେ ଏପଟକୁ ନେଇକି ଆସ ଦିଟା ଏକା।
ତାକୁ ଏଇନା ଟୋଟାଲି ଏମିତି କାହିଁକି ମୁଁ କରୁଥିଲି, କାହିଁ ହେଲାନି ତ।
ଏଇଟାକୁ ଧଇଲେ ପ୍ରେସ୍ କରିକି ସେଟା ହବ।
ଓ ଏଇଠି ମାନେ ଦିଆହେଇଛି ନା, ଏଇଠି ନେଲ୍ ପଲିସ୍ ଲଗେଇ ଦେଇଛି ନା, ହଉନି ନା, ହବନି ପା।
ହଉନି ବା।
ମୁଁ କାଲି ଦେଖିଥିଲି ଲକ୍ ପାଇଁକି ହେଲାନି।
ପାସୱାର୍ଡ଼ଟା କ'ଣ ଥିଲା? ତମେ ଭିଡ଼ିଓ କରିନଥିଲ ସେତେବେଳେ?
ସେତେବେଳେ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ସେତେବେଳେ ମନ ନାହିଁ। କିଛି ହବନି, କ'ଣ ଗେନ୍ଧା ଗୁଡ଼ ଅଛି, କିଏ ନେଲେ ନବ। ଡ୍ରେସ୍ ତ ବୟ ଅଛି, ନେଇଗଲେ ମନ ଦୁଃଖ ହବନି।
ଘର ଛାଡ଼ିଗଲା
ହଁ ମିଆଁ, ମୁଁ ଯାଉଛୁ ଘରକୁ, ଜଗିବୁ। ହଁ କ'ଣ ମିଆଁ? ହନି ଭୁକିଲାଣି ସେପଟେ। ମିଆଁ ଶୁଣ ଟିକେ, ଘରକୁ ଜଗିଥିବୁ। ଆଲୋ ଆଲୋ, ହେଇ ଗଲାବେଳେ କାମୁଡ଼ି କୁମୁଡ଼ି ଦେଇଦବୁ। ତୋ ଦେହରେ କ'ଣ କିରେ ପାଣି ଲାଗିଛି? ହେଇ
କାମୁଡ଼ି ଦବ ଏଇ।
ନାଇଁ ମ, କାମୁଡ଼ିବନି। ମିଆଁ କ'ଣ ଖାଉଛୁ, କ'ଣ ଖାଉଛୁ କିଲୋ? ଥା ଥା, ଆସିଲେ ଦେଖା ହବ, ବାଇ। ହନି ହନି ତ ଡେଇଁଲା, ତାକୁ କାହିଁ ଗେଲ କଲୁ ଆଉ? ହନି ସିଂ ଡର, ବିଲେଇ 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 କେମିତି ହଉଛି? ହନି କ'ଣ କ'ଣ ହନି?
ହଁ, ଆଜି ମୁଣ୍ଡ ସଫା କରିଛି। ଚାଲିଛି ଗାଡ଼ିରେ ଉପରେ।
ଲକି।
ଆଣ୍ଟି ଯାଉଛୁ।
ଯାଉଛୁ ଦେଖି ମଟର।
Honey bye, honey bye. ହେ, କାଇଁ ଅଡ଼ା ଭଳିଆ ଭୁକୁଛୁ ଦେଖି ମଣିଷକୁ।
ଆମ ଘର ଆସିଲେ ତାକୁ
Thank you. କି ସିଟ୍ଟା ଯଦି ଢିଲା ଥିବ ବାନ୍ଧି ଦେଇଛନ୍ତି କ'ଣ କେଜାଣି। ଗଲେ ଗଳି ପଡ଼ିବ ଲଗେଇଛି ଆଉ କ'ଣ।
ଉପରକୁ ପଳା ଦେଇ ଚାହିଁବୁ ଚାଲ।
କଣ କହିଲା? କହିଲା ଦିଦି ତୁ ଉପରକୁ ପଳା ଚାହିଁବୁ। ତତେ ଆମେ ଆଜି ଉପରେ ବସେଇବୁ, ତୁ ଉପରେ ବସିବୁ ଆଜି।
ଛୋଟଟା ଅଛି, ତୁ ଉପରେ ବସିବୁ।
କହୁଛି ଦିଦି ତୁ ଉପରକୁ ପଳା।
ତ ଭାରି ଚାଲାକ ଅଛି ତମ ପୁଅ।
ବହୁତ ଚାଲାକ ଅଛି ସିଏ,
ହଁ, କହୁଛି ଦିଦି ତୁ ଉପରକୁ ପଳା ବସିକି
ତା ମୁହଁ କଣ ଦେଖଉଛି।
ଭାଇ ଦିଅ ଭାଇ। ହଁ, ମୁଁ ବସି ବସ ବସ। ଭାଇ, ଟିକେ ଏସିଟା ଲଗେଇଲ।
ଏସି ବା ଲଗେଇବେ।
ନାଇଁ,
ଏଇଟା ବନ୍ଦ କରିଦେଲୁ।
ନାଇଁ, ଲଗେଇଦିଅ ଟିକେ, ଥଣ୍ଡା ହେଇଗଲେ ବନ୍ଦ କରିଦବ।
ଗୋଟେ ଏସିଟା ଲଗଉ ରହ। କାଇଁ?
ଆଣ୍ଟି ବାଇ, ଜଗିଥିବ, ଅନେଇଥିବ।
ହଁ, ରହିଲେଣି। ହଁ। ବାଡ଼ିଲି ପୋତିଲି।
କଣ କହୁଛୁ? କଣ ପରିବେଶ ପୁରା ଶାନ୍ତ ଅଛି ନା?
ତାକୁ ଯଦି ଆମେ ପଛକୁ ନେଇ
ନା
ହଁ।
ହଁ, ଆଗେ ତ ଗୋଟେ ପ୍ରକାର ଜାମ୍, ପଛରେ ପ୍ରବଳ ଜାମ୍।
ବଢିଆ ବାନ୍ତି ଦେଖାଯାଉଛି।
ବାନ୍ତି ଲାଗୁଛି ବା। ହଁ, ଭିଡ଼ିଓ।
ଦଉଛ ଖାଲି ପେଟଟା ଖାଲି ଦଉଲୁଛି ଖାଲି କଣ କେମିତି ମୋର।
ବାନ୍ତି କରିବା ହଁ, ବେଶ ସାଙ୍ଗ ହେଇକି କରିବା ତ। ଆଉ ଗୋଟେ ଆଣିବାକୁ ପଡ଼ିବ, ଗୋଟେ ହବନି, ଦିଟା ଆଣିଛ ବା? ହଁ, ଦିଟା ଅଛି, ହେଇଯିବ। ହଁ, ଦିଟା ହେଇଯିବ। ଥାଉ, ତିନିଟା ଥାଉ, ମାନେ ଏତେ ଗୁଡ଼ା ଲଗେଜ ହେଲାଣି ନା।
ନା ବଡ ଲଗେଜଟା ତଳେ ରଖିଦବ। ନା ନିଜେ ତାଙ୍କ ପୁଅ କହୁଛି ପାପା କିସ ତାଙ୍କର କଣ ସେଟା?
ତାଙ୍କ ଆଡେ କିସ ବା? କଣ ଏଇଟା କିସ? ଏଇଟା କଣ?
ହଁ, ଲକଟା ଗୋଟେ ପଟରେ ଅଛି, ଦି ପଟ ପଶିନି। ଭଲ ଏଇ।
ସମସ୍ତେ ଗୋଟେ ନିଜ ଧର ଇଣ୍ଡିଭିଜୁଆଲ ଦେଖିବ।
ଆରେ ସେ ବ୍ୟାଗ୍ ସେଠି ରଖିଦେଲା କଣ?
ଲିପିକା ପ୍ରଧାନ, ତାଙ୍କୁ ଆଧାର କାର୍ଡ଼ ଦେଇଦିଅ।
ବାପରେ,
ଲିପିକା ପ୍ରଧାନ କିଏ? ଆଧାର କାର୍ଡ଼, ଗୋଟେ ପ୍ୟାନ୍ କାର୍ଡ଼ ଯୋଉଟା ଅଛି ଦେଖ। ସୌମଞ୍ଜଳି ପ୍ରଧାନ, ସୌମଞ୍ଜଳି ପ୍ରଧାନ, ଲିପିକା ପ୍ରଧାନ, ଓମ ପ୍ରକାଶ ମାଷ୍ଟର ଓମ ପ୍ରକାଶ।
ଯା ଆଗକୁ ଯା।
ଯାଆନ୍ତୁ, ଆଗକୁ ଯାଆନ୍ତୁ। ଆଉ ଇଏ ସୌମଞ୍ଜଳି ପ୍ରଧାନ, ସୌମଞ୍ଜଳି, ହଁ, ଦିଅ ପୁରା ଦିଅ।
ହୁଁ ହୁଁ
ରୁହ, ମୁଁ ଆଗ ପଳାଏ। ବଢିଆ ଦେଖାଯାଉଛି ଏ ଜାଗା।
15.3 ତମରି ଏଇଟା 21, ମାତାଶ୍ରୀର ମୋର ଏଥିରେ ଅଛି।
ଧର ତ ଟିକେଟ ଧର, ଗାଡ଼ି ବସିଥା ଯା।
ତ ସାଙ୍ଗମାନେ, ମୋର ଏଠି ଟିକେଟ୍ ପଳେଇ ଆସିଲା। ତ ଏମାନଙ୍କର ଆସିନି, ଏମାନଙ୍କର ଆସିବ ଲେଟ୍ରେ, ମୋର ଟିକେ ଆଗ ପଳେଇ ଆସିଛି।
ଟାଇମ୍।
ତମ ଶାଶୁ ବୋଉକୁ ଆଜି ଟିକେଟ୍ ଦେବେ ନା ଦେବେନି?
ହଁ।
ତମ ଦି ଜଣକୁ?
ହଁ, ଦେବେ ଇଏ କୁଆଡ଼େ।
ସାଙ୍ଗ ସାଙ୍ଗ ଚାଲ, ଚେକ୍ ଇନ୍ କରିଦେଇକି ଭିତରକୁ ପଶିଯିବା।
Gate number 8।
Gate number 8। ଓ ଆସେ।
ହଁ, ଚલો, ତୋର ସିଙ୍ଗଲ।
ଆଗରେ ଆଗରେ ବୋଉ। ଲାଗୁଛି ବିଶ୍ୱଯୁଦ୍ଧ ହଉଛି କି ଆମର ଯେତେ ଚେକିଂ ହଉଛି। ତ ଆମର ଏଠି ଆପଣମାନେ ଦେଖୁଥିବେ ବ୍ୟାଗ୍ ଚେକିଂ ସରିଗଲାଣି। ଦେନ୍ ଆମେ ଚାଲୁ ଟିକେଟ୍ ପାଖକୁ। ତ ତାପରେ ହ୍ୟାଣ୍ଡ ବ୍ୟାଗ୍ ଚେକିଂ ଅଛି। ତ ଏମିତି ଅଛି। ଆପଣମାନେ ଏଇ ବ୍ଲଗ୍ଟା ଏନ୍ଜୟ କେମିତି କ'ଣ କଲେ କହିବେ। ଆପଣମାନେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ତା ସହିତ ନୂଆ ଭିଡ଼ିଓରେ। ତ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା, ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ତ ପାର୍ଟ 2ଟା ଜଲ୍ଦି ଆସିବ। ତ ମୋତେ ଟାଇମ୍ ମିଳେ ନିଶ୍ଚିନ୍ତ ମୁଁ ଏଡ଼ିଟ୍ କରିବି। ତ ଏଡ଼ିଟ୍ କଲେ ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ଅପଲୋଡ଼ କଲେ ବି ତାଠୁ ପ୍ରୋବ୍ଲେମ୍, ସେଗୁଡ଼ା ତ ମୁଁ କହି ହିଁ ପାରିବିନି, ଚେଷ୍ଟା କରୁଛି। ତ ଠିକ୍ ଅଛି, ରହୁଛି, ଦେଖା ନୂଆ ବ୍ଲଗ୍ରେ। ତ ଜଲ୍ଦି ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ତ ରହୁଛି, ଲଭ୍ you, Jay Jagannath, bye bye.